ହରେ କୃଷ୍ଣା। ତ ଆଜି ଆମେ ଯେଉଁ ବିଷୟଟି ଜାଣିବା, ତାହା ହେଲା କି ଆମେ କେବଳ ହରେକୃଷ୍ଣ ମହାମନ୍ତ୍ରର ଜପ କରିବା ନିହାତି ଜରୁରୀ କାହିଁକି? ଭଗବାନଙ୍କର ବହୁତ ସାରା ନାମ ଅଛି, କିନ୍ତୁ ଆମେ ହରେକୃଷ୍ଣ ମହାମନ୍ତ୍ରର ଜପଟା ନିହାତି କରିବା କାହିଁକି ଆବଶ୍ୟକ? ତ ପ୍ରଥମେ ତ ଆମେ ଜାଣିବା ଦରକାର କି ଏହି ଯେଉଁ ନାମ, ତାହା କୌଣସି ମନ୍ତ୍ରର ଜୀବନ ଅଟେ। ଯେପରି ଆମ ଶରୀରରେ ଯେଉଁ ଜୀବନ ଅଛି, ତାହା ଆମର ଆତ୍ମା ପାଖରୁ ହିଁ ଆସିଥାଏ, ସେହିପରି କୌଣସି ମନ୍ତ୍ରରେ ଜୀବନ ସେଥିରେ ଥିବା ନାମରୁ ହିଁ ଆସିଥାଏ। ଯେପରି ବହୁତ ସାରା ମନ୍ତ୍ରରେ ନମାମି, ନମଃ, ତୁମେବ ଏହିପରି ଶବ୍ଦ ଆସେ, ଆଉ ତାରି ଭିତରେ ଭଗବାନଙ୍କର ନାମ ମଧ୍ୟ ଆସିଥାଏ, ଯେପରି ଓಂ ନମ ଭଗବତେ ବାସୁଦେବାୟ। ତ ଏହି ମନ୍ତ୍ରରେ ଯେଉଁ ବାସୁଦେବାୟ ଆସୁଛି, ତାହା ହିଁ ହେଉଛି ଏହି ମନ୍ତ୍ରର ଜୀବନ ଅଟେ। ତ ମନ୍ତ୍ରର ଭିତରେ ଯେଉଁ ଜୀବନ ଆସେ, ତାହା ନାମରୁ ହିଁ ଆସିଥାଏ। ସେଇଭଳି ଭଗବାନଙ୍କର ବହୁତ ନାମ ଅଛି, କିନ୍ତୁ ଭଗବାନ ନିଜର ସବୁ ଶକ୍ତିକୁ ନିଜର ସବୁ ନାମ ମଧ୍ୟରେ ଦେଇନାହାନ୍ତି। ଭଗବାନ ନିଜର ପାର୍ଶ୍ୱ ଶକ୍ତି ଯେତକ ଅଛି, ତାହା ନିଜର ସେକେଣ୍ଡାରୀ ନାମରେ ଦେଇଛନ୍ତି। ଏବେ ଆପଣ ପଚାରିବେ, ତ ଏଠି ସେକେଣ୍ଡାରୀ ନାମ ସବୁ କ'ଣ? ତ ଯେପରି ଅପର ବ୍ରହ୍ମ, ସର୍ବସାକ୍ଷୀ, ସର୍ବଶକ୍ତିମାନ, ଏଇଭଳି ଯେତେ ସବୁ ସେକେଣ୍ଡାରୀ ନାମ ଅଛି, ସେଥିରେ ଭଗବାନ ନିଜର ଐଶ୍ୱରିକ ଶକ୍ତି ପ୍ରଦାନ କରିଛନ୍ତି। ତ ଏହା ଛଡ଼ା ଭଗବାନଙ୍କର ପ୍ରାଇମେରୀ ନେମ୍ ବି ଅଛି, ଯେଉଁଥିରେ କି ଭଗବାନଙ୍କର ଲୀଳା ସହିତ ସମ୍ବନ୍ଧିତ ଅଟେ। ବିଶେଷ କରି ସେ ନିଜର ଡିଭୋଟିଜ୍, ନିଜର ଭକ୍ତମାନଙ୍କ ସହିତ ଏହା ଆଦାନ ପ୍ରଦାନ କରିଥାନ୍ତି। ତ ଏହିସବୁ ହେଉଛି ପ୍ରାଇମେରୀ ନେମ୍ସ। ଆଉ ଏହି ଯେଉଁ ହରେକୃଷ୍ଣ ମହାମନ୍ତ୍ର, ଏହା ତ ଆହୁରି ଅଧିକ, ଯାହାକୁ କୁହାଯାଏ ମାଧୁର୍ଯ୍ୟ ନାମ। ତ ଭଗବତ ଆଚାର୍ଯ୍ୟମାନେ କୁହନ୍ତି କି ଯେଉଁ ସେକେଣ୍ଡାରୀ ନାମ ଅଛି, ତାଠାରୁ ପାୱାରଫୁଲ୍ ପ୍ରାଇମେରୀ ନାମ ଅଟେ ଏବଂ ତାଠାରୁ ପାୱାରଫୁଲ୍ ମାଧୁର୍ଯ୍ୟ ନାମ ଅଟେ, ଯାହାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଥିପାଇଁ ଏହି ଯେଉଁ ମହାମନ୍ତ୍ର ଅଛି, ସେଥିରେ ସବୁଠାରୁ ଅଧିକ ପୋଟେନ୍ସି ଅଛି। ଏହାପରେ ବି ଆମେ ଯଦି ଦେଖିବାକୁ ଯିବା, ହରେ କୃଷ୍ଣ ମହାମନ୍ତ୍ରର ଭିତରେ ଆଉ କୌଣସି ଶବ୍ଦ ନାହିଁ, ଯେପରି ନମଃ, ନମାମି ଇତ୍ୟାଦି। କେବଳ ସେଥିରେ ଭଗବାନଙ୍କର ନାମ ହିଁ ଅଛି, ହରି, ହରେ, କୃଷ୍ଣ ଆଉ ରାମ। ତ ହରିଙ୍କ ଅର୍ଥ ହରି ବି ଅଛନ୍ତି, ଆଉ ହରିଙ୍କ ଅର୍ଥ ଶ୍ରୀମତୀ ରାଧାରାଣୀ ବି ଅଛନ୍ତି, ଯିଏକି ଭଗବାନଙ୍କର ଆଧ୍ୟାତ୍ମିକ ଶକ୍ତି ଅଟନ୍ତି। ତ ସ୍ୱୟଂ ଭଗବାନଙ୍କ ନାମ ହରେ, କୃଷ୍ଣ ଆଉ ରାମ। ତ ଏହିଭଳି ହରେ କୃଷ୍ଣ ମହାମନ୍ତ୍ର ସମ୍ପୂର୍ଣ୍ଣ ଭଗବାନଙ୍କ ନାମରେ ହିଁ ଭରପୁର ଅଛି, ଆଉ ଏଥିରେ କୌଣସି ଶବ୍ଦ ନାହିଁ। ଏହା ଛଡ଼ା ଆହୁରି କାରଣ ଅଛି, ଯେପରି ବ୍ରହ୍ମାଜୀ କଲି ସନ୍ତରଣ ଉପନିଷଦରେ କହିଛନ୍ତି କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଇତି ଷୋଡ଼ଶକ ନାମ୍ନାନି। ଏହି 16 ଅକ୍ଷର ନାମକ ମନ୍ତ୍ର କଲି କଲ୍ମଷ ନାଶନମ, କଳି ଯୁଗରେ କଳମସ ଅର୍ଥାତ୍ ଦୁଃଖ କଷ୍ଟର ନାଶ କରିବ। ନ ତଃ ପରତର ଉପାୟ, ଏହାଠାରୁ ବେହତର ଉପାୟ ନାହିଁ। ସର୍ବ ବେଦ ଦୃଶ୍ୟତେ, ସବୁ ବେଦ ଶାସ୍ତ୍ର ଦେଖି ସାରିଲା ପରେ କେବଳ ଏହା ହିଁ ଉପାୟ ମୋତେ ମିଳିଲା। ତ ଦୁନିଆର ସବୁଠାରୁ ମୋଷ୍ଟ ଇଣ୍ଟେଲିଜେଣ୍ଟ ପର୍ସନ୍ ସେ କହୁଛନ୍ତି କି ହରେକୃଷ୍ଣ ମହାମନ୍ତ୍ର ସବୁଠାରୁ ସର୍ବଶ୍ରେଷ୍ଠ ଅଟେ। ଏବଂ ଶେଷ ଯଦି ଆମେ ଦେଖିବାକୁ ଯିବା, ଆଜିକୁ ପ୍ରାୟ 525 ବର୍ଷ ପୂର୍ବରୁ ସ୍ୱୟଂ ଭଗବାନ କୃଷ୍ଣ ନିଜେ ଆସିଥିଲେ, କୌଣସି ଅବତାର ରୂପରେ ନୁହଁ, ଜଣେ ଭକ୍ତ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ, ଆଉ ଆମକୁ ଏଇ ହରେକୃଷ୍ଣ ମହାମନ୍ତ୍ର ଦେଇଥିଲେ। ତ ଆମକୁ କାହିଁକି ନେବା ଦରକାର? ତ ପ୍ରଥମେ ହରେକୃଷ୍ଣ ମହାମନ୍ତ୍ର କାରଣ ଏଥିରେ କେବଳ ପ୍ରଭୁଙ୍କର ନାମ ଅଛି, ଆଉ ଦୁସରା କିଛି ବି ନାହିଁ। ସେକେଣ୍ଡଲି, ଏଥିରେ ପ୍ରଭୁଙ୍କର ମାଧୁର୍ଯ୍ୟତା ଅଛି କି ବର୍ତ୍ତମାନ କଳିଯୁଗର ମଣିଷ ଯେଉଁଭଳି ଏତେ ତଳକୁ ଖସି ଯାଇଛନ୍ତି, ନିଜର ଶରୀର, ନିଜର ଆତ୍ମାକୁ ଏତେ ଅପବିତ୍ର କରିନେଇଛନ୍ତି କି ସେ ଯଦି ଏହାର ଜପ କରୁଛନ୍ତି, ତାହେଲେ ସେ କେବଳ ଏହି ମନ୍ତ୍ର ଦ୍ୱାରା ହିଁ ପ୍ୟୁରିଫାଏ ହୋଇପାରିବେ। ତ ଏ ମାୟାବନ୍ଧନ ସଂସାରରୁ ନିଜକୁ କଷ୍ଟ ଯନ୍ତ୍ରଣାରୁ, ଦୁଃଖ ଜୀବନରୁ ପାର ପାଇବା ପାଇଁ ଏଇ ଗୋଟିଏ ହିଁ ମାତ୍ର ଉପାୟ। ଆଉ ଶେଷରେ ଯେହେତୁ ସ୍ୱୟଂ ଭଗବାନ ନିଜେ ଏ ମନ୍ତ୍ରକୁ ଆମକୁ ଦେଇଛନ୍ତି, ତ ଏହା ଆମ ପାଇଁ ବହୁତ ପବିତ୍ର ଉପହାର ଅଟେ। ତ ଏହି କଳି ଯୁଗରେ ଆମର ଜୀବନର ସମୟ ବହୁତ କମ୍ ଅଟେ। ତ ତେଣୁ ଅଳ୍ପ ସମୟ ଭିତରେ ଯଦି ଆମକୁ ସ୍ପିରିଚୁଆଲି ଆଗକୁ ବହୁତ ବଢ଼ିବାର ଅଛି, ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ବଢ଼ିବାର ଅଛି, ତ ଆମକୁ ଏହି ପବିତ୍ର ନାମକୁ ଜପିବାର ଅଛି, ଏହି ପବିତ୍ର ନାମକୁ ଧରିବାର ଅଛି, ଭଗବାନଙ୍କ ନାମକୁ ଶ୍ରବଣ କରିବାର ଅଛି। ତ ମୋର ଆପଣଙ୍କୁ ଏତିକି ଅନୁରୋଧ କି ଆପଣ ନିଜ ଜୀବନରେ ଏ ହରେକୃଷ୍ଣ ମହାମନ୍ତ୍ରକୁ ନିହାତି ଭାବେ ଆଣନ୍ତୁ ଆଉ ନିଜ ଜୀବନରେ ପ୍ରଗତି କରନ୍ତୁ, ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ତାକି ଅନ୍ୟମାନେ ବି ପ୍ରଭୁଙ୍କ ନାମକୁ ଜାଣିପାରନ୍ତୁ ଆଉ ଜପ ବି କରନ୍ତୁ ଏବଂ ନିଜ ଜୀବନରେ ପ୍ରଗତି କରନ୍ତୁ।
ତ ଏତେ ସମୟ ଧରି ଆପଣ ପ୍ରଭୁଙ୍କ ବିଷୟରେ ଶୁଣିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ହରେ କୃଷ୍ଣା।